ଝିଅ ଆଜି କିଛି ବିଶେଷ ପରିଶ୍ରମ କରିଛି କି?
ହଁ, ଆଜି ଦରକାରଠୁ ବେଶୀ ଖେଳକୁଦ କରିଦେଇଛି, ବାସ୍ ସେତିକି।
ଖେଳକୁଦ କଲେ ତ ଏମିତି ହେବନି। ମୋ ହିସାବରେ ଅଧିକ ଶାରୀରିକ ପରିଶ୍ରମ ହେତୁ ଏମିତି ହେଇଛି।
ବଡ଼ ରାଜକୁମାର, ତୁ ଏମିତି ସବୁ କ'ଣ ଭାବୁଛୁ ଯେ? ତାର କିଛି ବି ହେଇନି, ଡକ୍ଟର ବା ଆସୁଛନ୍ତି, ତାକୁ ଦେଖିଦେବେ। ତୁ ଜମା ବ୍ୟସ୍ତ ହନା।
ଏପର୍ଯ୍ୟନ୍ତ ସେ ଆଖି ଖୋଲୁନି କ'ଣ ପାଇଁ? ନେତ୍ରା, ଡକ୍ଟର ପ୍ଲିଜ୍ ଦେଖନ୍ତୁ ନା।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଏ ଝିଅ ଆଜି କିଛି ବିଶେଷ ପରିଶ୍ରମ କରିଛି କି?
ହଁ, ଆଜି ଦରକାରଠୁ ବେଶୀ ଖେଳକୁଦ କରିଦେଇଛି, ବାସ୍ ସେତିକି।
ଖେଳକୁଦ କଲେ ତ ଏମିତି ହେବନି। ମୋ ହିସାବରେ ଅଧିକ ଶାରୀରିକ ପରିଶ୍ରମ ହେତୁ ଏମିତି ହେଇଛି। ସେମିତି କିଛି ଚିନ୍ତା କରିବାର ନାହିଁ, ଖାଲି ଟିକେ ବେହୋସ ହେଇଯାଇଛି, ମୁଁ ଦେଖୁଛି। ଆଉ କିଛି ମେଡ଼ିସିନ ଦରକାର ନାହିଁ, ବହୁତ କମ୍ ସମୟ ଭିତରେ ତା ହୋସ୍ ଆସିଯିବ। ମୁଁ ଏବେ ଆସୁଛି।
Thank you sir, thank you.
ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ତମମାନେ ତାହେଲେ କହିବନି ଯେ ଏଠି କ'ଣ ସବୁ ଚାଲିଥିଲା? ଠିକ୍ ଅଛି, ମୁଁ ସିଧା ନେତ୍ରାଠୁ ବୁଝିବି ଯେ ଏଠି କ'ଣ ସବୁ ହେଇଥିଲା।
ରାଜବୀର, ଆମେ ତତେ ଏଇଥିଲାଗି କିଛି କହିଲୁନି କାହିଁକି ନା ତୁ ଜାଣିଲା ମାତ୍ରେ ଏଠି ବହୁତ ବଡ଼ ହଙ୍ଗାମା ହେଇଯିବ।
ଦେଖ ବାଣୀ ଅପା, କଥା କ'ଣ ମୋତେ ସିଧା ସିଧା କହ, କ'ଣ ହେଇଥିଲା?
ବଡ଼ ରାଜକୁମାର, କଥା ଏହା କି ଅପା ଆଜି ଘରର ସବୁ କାମ କରିବା ପାଇଁ ନେତ୍ରାକୁ କହିଥିଲେ।
ଆଜିଠୁ ଏ ମହଲର ସଫାସଫି କରିବାର କାମ ଏ ଝିଅ ନେତ୍ରାର।
ଆଉ ପୋଲିସକୁ ମୁଁ ଫୋନ୍ କରିକି ଡାକିଥିଲି। ଗଜରା ଖୁଡ଼ିଙ୍କଠୁ ସବୁ ଶୁଣିଲା ପରେ ମୋତେ ବହୁତ ରାଗ ଲାଗିଲା, ଆଉ ସେଇଥିପାଇଁ ଖାଲି ୱାର୍ଣ୍ଣିଂ ଦେବା ପାଇଁ ମୁଁ ଇନ୍ସପେକ୍ଟରକୁ ଏଠିକି ପଠେଇଥିଲି।
ଖାଲି ୱାର୍ଣ୍ଣିଂ ଦେଲେ କିଛି ଲାଭ ହେବନି ବାଣୀ ଅପା। ଏଥର ମାଙ୍କୁ ମୋତେ ମୋ ତରିକାରେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ବନ୍ଧନ ଏ ଜନ୍ମ ଜନ୍ମର।